ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାରଣ କରାଯାଉଛି, ଯେଉଁ ପ୍ରସାରଣ ପ୍ରତ୍ୟେକ ଦିନ ଆପଣମାନେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଯେଉଁ ଜୟ ଜଗନ୍ନାଥ ଟିଭିରେ ଆପଣ ସିଂହଦ୍ୱାରର ପରିବେଶ, ଭକ୍ତଙ୍କର ଅନୁଭୂତି ଏ ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତି। ଆଜି ଦେଖୁଛନ୍ତି କେତେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। କାରଣ ଏତେ ପ୍ରବଳ ସଂଖ୍ୟାରେ ଶ୍ରୀକ୍ଷେତ୍ରକୁ ଭକ୍ତ ଆସିଛନ୍ତି, ସମସ୍ତଙ୍କୁ ଏକକାଳୀନ ଛାଡ଼ିବା ସମ୍ଭବପର ନୁହେଁ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ଧୈର୍ଯ୍ୟର ସହିତ ରହି ସେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଯାଉଛନ୍ତି। କିନ୍ତୁ ଆମେ ସବୁବେଳେ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ଭକ୍ତିର କଥା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷଣ ବା ସିଧା ପ୍ରସାରଣ କାର୍ଯ୍ୟକ୍ରମ କରିଥାଉ। ଆଜି ବି ସେଇ ଭକ୍ତମାନେ ସିଂହଦ୍ୱାର ନିକଟରେ ଅଛନ୍ତି। ଆସନ୍ତୁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି ଆପଣ ଦେଖିବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆରମ୍ଭ କରିବା। ସେଇ ଭକ୍ତମାନେ ଆମର ଅଛନ୍ତି। ଆପଣଙ୍କ ନାଁ କ'ଣ?
ସଦାନନ୍ଦ ପାଢ଼ୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଚ୍ଛା, ଆଜି କେମିତି ଆସିଗଲେ ପୁରୀ?
ଏମିତି ମନେ ପଡ଼ିଲା, ଆର ଥର ନୀଳାଦ୍ରି ବିଜେ ଆସିଥିଲୁ, ଆଉ ଥରେ ଦେଖିବା ପାଇଁ ମନ ହେଲା, ଭଳି ଆସିଲୁ।
ପୁରୁଷୋତ୍ତମ ମାସ ବି।
ହଁ, ପୁରୁଷୋତ୍ତମ ମାସ କାଲି ପରଦିନ ସରିଯାଉଛି, ସେ ଦେଖି ଆସିଛି।
ପୁରୁଷୋତ୍ତମ ମାସ ସରିଯାଉଛି ବୋଲି ଆପଣ ଶ୍ରୀକ୍ଷେତ୍ରକୁ ଆସି ଦେଖିବେ ଜଗନ୍ନାଥଙ୍କୁ। ଆଉ କେତେ ଖୁସି ଅଛନ୍ତି ଆଜି?
ସମ୍ପୂର୍ଣ୍ଣ ଖୁସି।
ସମ୍ପୂର୍ଣ୍ଣ ଖୁସି, କାହିଁକି?
ଜଗନ୍ନାଥ ଦେଖିଲେ ଟିକେ ମନ ଶାନ୍ତ ଲାଗୁଛି।
ଜଗନ୍ନାଥଙ୍କୁ ଆଗରୁ କେବେ ଆସନ୍ତି ନୀଳା ତା ପୂର୍ବରୁ?
ମୁଁ ବର୍ଷକୁ ପ୍ରାୟ 3 ଥର 4 ଥର ଆସିଥାଉଛି।
ପରିବାର ନେଇକି ଆସନ୍ତି?
ହଁ।
ଜଗନ୍ନାଥଙ୍କର ଦର୍ଶନ କରିବେ। ଆପଣ ଜଗନ୍ନାଥଙ୍କୁ ପୁରା ଅନ୍ତରର ସହିତ ବିଶ୍ୱାସ କରନ୍ତି, ଦୃଢ଼ ବିଶ୍ୱାସ?
ହଁ, ପୁରା ଦୃଢ଼ ବିଶ୍ୱାସ।
ଅନୁଭୂତି ଗୋଟେ କୁହନ୍ତୁ। କାର୍ଯ୍ୟକ୍ରମ ଆମର ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି, ଭକ୍ତମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ସେ ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ।
ବହୁତ ଦିନ ତଳର କଥା, ମୁଁ ନବମ ଦଶମ କ୍ଲାସରେ ପଢ଼ୁଥାଏ। ଆମ ଘରର ସମସ୍ତ ପରିବାର ଆସି ଜଗନ୍ନାଥ ଦର୍ଶନ କରି ଯାଇଥିଲେ, କିନ୍ତୁ ମୁଁ ଆସିପାରିନଥିଲି। ମୁଁ ପାଠ ପଢ଼ିଲା ସମୟରେ ରୁମ୍ରେ ବସି ବହୁତ କାନ୍ଦିଲି, ଜଗନ୍ନାଥ ମୋତେ କାହିଁ ଦେଖୁନାହାନ୍ତି ଏମିତି ଭାବିଲା ପରେ, ତାପରେ ଜଣେ ଆସିଲେ, ତାଙ୍କ ସହିତ ମୁଁ ଆସିଲି, ଆସିକି ଦର୍ଶନ କରିଗଲି। ଗଲା ପରେ ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ କ'ଣ ଦୋଷ କରିଥିଲି ଯେ ମୋତେ ଏତେ ଦିନ ଆଣିନାହାନ୍ତି ଆଜ୍ଞା? କହିଲା ପରେ, ହଉ ହଉ, ତୁ ଯା ଖାଇ ପକା, ଖାଇ ପକା। ମୋତେ କିଏ ଜଣେ ହାର୍ଟ ଭିତରୁ କହୁଛି, କାନ ବଡ଼ ଶୁଭୁନି। ହଉ, ମୋତେ କ'ଣ ଦୋଷ କରିଥିଲି କହୁନାହାନ୍ତି? ନାଇଁ, ତୁ ଯା ଖାଇକି ଆସେ, ଖାଇକି ଆସେ, କିଏ ଜଣେ ମୋତେ କହୁଛି, ମୁଁ ଜାଣିପାରୁନି। ତାପରେ ଖାଇକି ଆସିଲା ପରେ ଦେଖିଲା ପରେ ଆଉ ଥରେ ଯାଇ ଦର୍ଶନ କଲି ଜଗନ୍ନାଥ। ଦେଖି ପରେ ତାଙ୍କର ଓଠଟା ଆମେ ଯେମିତି ହସିଲେ ଓସାରି ଯାଉଛି, ସେମିତି ଚଉଡ଼ା ହେଇ ଦେଖିଲେ। ହଉ ହଉ, ଯା ଯା, ଏମିତି କହିଲେ। ମୁଁ ଆସିଲା ସେଦିନରୁ ତ ମୁଁ ବର୍ଷ 4 ଥର 5 ଥର ଆସୁଛି ଆସୁଛି ହେଲା।
ପ୍ରଭୁ କିଛି କୁହନ୍ତି, ଆପଣ ଅନୁଭବ କରିପାରିଲେ, କିନ୍ତୁ ଶବ୍ଦ ନାହିଁ। ପ୍ରଭୁଙ୍କ ଭାଷା କହିବେ, ଶବ୍ଦ ନାହିଁ, କିନ୍ତୁ ବୁଝି ହେବ ଅନ୍ତର ଭିତରେ।
ହଁ, ପୁରା ଡିଟେଲ ଜଣାପଡ଼ିଲେ ମୋତେ। କାନ ବଡ଼ ନ ଶୁଣିଲେ ମାନେ ହାର୍ଟରୁ ଜଣାପଡ଼ୁଛି କିଏ ଜଣେ ମୋତେ କହୁଛନ୍ତି। ହଉ, ରାଗାନା ରାଗାନା, ଯା ଖାଇ ଆସେ, ତାପରେ ଦର୍ଶନ କରିବୁ, ଏଥର ତ ସବୁବେଳେ ଆସିବୁ ଯାହା ହେଲେ। ସେଦିନ ମୁଁ ଆସୁଛି ଆସୁଛି, 20 ବର୍ଷ ହେଲା।
20 ବର୍ଷ ମହାପ୍ରଭୁଙ୍କ ସହିତ ଇଏ ଦର୍ଶନର ଭାବ ଲଗେଇଛନ୍ତି। ଯେଉଁ ଦର୍ଶନର ଭାବରେ ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, କ'ଣ ଅନୁଭବ କରନ୍ତି?
ପୁରା ଶାନ୍ତି ଅନୁଭବ ହୁଏ। କାଲି ବଡ଼ ସିଂହାର ବେଶ ଦେଖିଥିଲୁ ବହୁତ କଷ୍ଟରେ, ଆଜି ତ ଏବେ 2 ଘଣ୍ଟା ଠିଆ ହେଲୁଣି, କ'ଣ ହେବ ଜଗନ୍ନାଥଙ୍କର ଇଚ୍ଛା।
କାଲି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ବଡ଼ ସିଂହାର ବେଶ ଦର୍ଶନ କରିଛନ୍ତି, ପୁଣି ଆଜି ଲମ୍ବା ଧାଡ଼ିରେ ଠିଆ ହେଇ ଦର୍ଶନ କରିବାର ଯେଉଁ ଆଗ୍ରହ କାହିଁକି?
ଯେତେ ଦେଖିଲେ ହେଲେ ତ ପୁରା ପେଟ ପୁରିଲା ବି ଲାଗୁନି, ଆଉ ଥରେ ଦେଖିବା, ଆଉ ଥରେ ଦେଖିବାକୁ ଇଚ୍ଛା ହେଉଛି।
ଯେତେ କଷ୍ଟ ହଉ ଜଗନ୍ନାଥଙ୍କୁ ଦେଖିବେ।
ହଁ, ପୁରା ଆନନ୍ଦ ଲାଗୁଛି।
ଯାହା ହଉ ଭକ୍ତବନ୍ଧୁ, ଦେଖୁଛନ୍ତି ଆପଣ, ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଏବେ ବି ଭକ୍ତମାନେ ଠିଆ ହେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ ଆପଣଙ୍କ ନାଁ?
ମୋ ନାଁ କମଲ ଲୋଚନ ପଣ୍ଡା, ମୁଁ ବାଲେଶ୍ୱର ନୀଳଗିରିରୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରନ୍ତି?
ହଁ, ବହୁତ ବହୁତ ବଢ଼ିଆ। ଗୋଟେ ଶୁଦ୍ଧ ଜଗତର ନାଥ ସେଇ ଜଗନ୍ନାଥ, ଶରଧା ବାଲିର ତାରେ ନେତ ସବିକର ସେଇ ମନ, ଜଗତର ନାଥ ସେଇ ପ୍ରଭୁ ସେଇ ଜଗନ୍ନାଥ, ସେ ପରା ଜଗା। ତେଣୁ ଜଗନ୍ନାଥଙ୍କ ଲୀଳା ଅପୂର୍ବ ଲୀଳା। ପୁରୀ ଆସିଛୁ, ଛିଡ଼ା ହେଲୁଣି 2 ଘଣ୍ଟାରୁ ଅଧିକ ସମୟ ଛିଡ଼ା ହେଲିଣି। ପୂର୍ବରୁ ମଧ୍ୟ 7 ଦିନ, ଏଇ 8 ଦିନ ତଳେ ଆସିଥିଲି, କିନ୍ତୁ ଜଗାର ଲୀଳା ପରା ସେ ଜଗା ପୁଣି ଡାକିଲା, ମୁଁ ପୁଣି ଆସିଲି। ସେ ଜଗତର ଠାକୁର, ଜଗତର ଭାବର ଜଗତର ଠାକୁର, ସେ କାହୁଁ ବୁଝିବ କହ, ଚକ୍ରର ସେଇରେ ନୀଳ ଚକ୍ରରେ ନେତ ତାର ସେଇ ଫର ଫର ହେଇ ଉଡ଼, ଫର ଫର ହେଇ ଉଡ଼।
ସାଙ୍ଗେ ସାଙ୍ଗେ ନୀଳଚକ୍ରକୁ ଦେଖି ଆପଣଙ୍କର ଭାଷା ବି ଆସୁଛି, କିଛି କହିବା ପାଇଁ ବି ଆସୁଛି। ଜଗନ୍ନାଥଙ୍କୁ ଏତେ ଆପଣ ବିଶ୍ୱାସ କରନ୍ତି ନାହିଁ? ଜଗନ୍ନାଥଙ୍କ ପ୍ରତି ଏତେ ଯେଉଁ ଭକ୍ତିଭାବ କେବେଠୁ, ପିଲାବେଳୁ?
ପିଲାବେଳଠୁ। ମୋର 24 ବର୍ଷ, 24 ବର୍ଷ ହେଲାଣି, କିନ୍ତୁ ମୁଁ ପ୍ରତି ବର୍ଷ ଜଗନ୍ନାଥ ଧାମ ଆସେ, ଜଗାର ଡୋରି ଲଗାଏ। ପ୍ରତିବର୍ଷ 2 ଥର 3 ଥର ଜଗା ଯେଥର ଭାବେ ଡାକେ, ସେ ପରା ଡାକିବ, ହାତ ଧରିଛି, ହାତ ଠାରିଛି, କୋଳେଇ ନବ ସେ। ତେଣୁ ସେ ଡାକେ, ମୁଁ ଆସେ, ସିଏ କୋଳେଇ ନିଏ। ତେଣୁ ଯେତେବେଳେ ଡୋରି ଲାଗେ, ମୁଁ ଜଗା ଡାକିଲେ ମୁଁ ଆସିଲି। ତେଣୁ ଆସେ, ଗୋଟେ ସୁନ୍ଦର ଭଲ ଲାଗେ ଟିକେ ଜଗାକୁ ଦର୍ଶନ କଲେ। ଏ ଦର୍ଶନ, ଏ ଭାବ, ଏ ଆତ୍ମା, ଏ ସ୍ୱର, ଏ ପରିତପ୍ତର ବିଷୟରେ ସବୁରି ମୂଳରେ ପ୍ରଭୁ ସେଇ ଜଗନ୍ନାଥ। ପ୍ରଥମ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେ ବିଶ୍ୱାସ କରିଛି, ସେ ବିଶ୍ୱାସରେ ବଞ୍ଚିଛି, ସେ ବିଶ୍ୱାସ ସହିତ ଜଗାକୁ ଭରସା କରି ଆଗକୁ ମଧ୍ୟ ଚାଲିବି, ଏ ବିଶ୍ୱାସ ମଧ୍ୟ ରଖିଛି।
ବିଶ୍ୱାସ କରି ଜଗନ୍ନାଥଙ୍କୁ ଧରି ଆଗକୁ ଚାଲିବେ। ଜଗନ୍ନାଥଙ୍କୁ ନ ଧରି ଆଗକୁ ଗଲେ କ'ଣ ଯାଇପାରିବେ?
ନା, ଯାଇପାରିବି, କିନ୍ତୁ ଗୋଟେ ଭାବ ଭକ୍ତିର ମୟ। ତେଣୁ ପିଲାଦିନରୁ ଗୋଟେ ମନରେ ଗୋଟେ ଭକ୍ତି ଭାବ ରହିଛି, ତେଣୁ ଜଗା ପ୍ରତି ଭଲ ପାଇବା ରହିଛି, ଆଗକୁ ମଧ୍ୟ ରହିବ। ଛିଡ଼ା ହେଲେ ସନ୍ଦେହର ଅବକାଶ ନାହିଁ। ତେଣୁ ଗୋଟେ ଭଲ ଲାଗୁଛି। ଆଜି ବହୁତ ଭିଡ଼ ଭିତରେ ମଧ୍ୟ ମୁଁ ଛିଡ଼ା ହେଲିଣି, ଅଢ଼େଇ ଘଣ୍ଟା 3 ଘଣ୍ଟା ହେଲେଣି, ବହୁତ ଭିଡ଼ ରହୁଛି, କିନ୍ତୁ ତା ଭିତରେ ଜଗା ପ୍ରତି ଭଲ ପାଇବା, ମନର ସେଇ ଗୁଞ୍ଜରିତ ଶବ୍ଦ, ସେଇ ଶବ୍ଦର ପରିଭାଷା, ସେ ପରିଭାଷା, ଆହା, ସେ ଆନନ୍ଦର, ସେ ଆନନ୍ଦ ଆନନ୍ଦ ବର୍ତ୍ତିକା କହେ ସତରେ ମୁଁ ଆନନ୍ଦିତ ଏ ପରିଜାକ୍ତ ଏ ଭାବର ଏ ମଣିଷର ସମସ୍ତଙ୍କର ସେଇ ଆରାଧ୍ୟ ପ୍ରଭୁ ଜଗନ୍ନାଥ, ସେଇ ଆରାଧ୍ୟ ପ୍ରଭୁ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ଭାବର ବିଭୋର ନାଇଁ, ପ୍ରଭୁଙ୍କ ନାମ, ପ୍ରଭୁଙ୍କ ସ୍ୱରୂପ, ପ୍ରଭୁଙ୍କ ରୂପ, ପ୍ରଭୁଙ୍କ କ୍ଷେତ୍ର ଯେଉଁଠି ପହଞ୍ଚିଗଲେ ଭକ୍ତିର ସ୍ରୋତରେ ସମସ୍ତେ ଭାସନ୍ତି। ଆଜି ଆପଣ ଭାସୁଛନ୍ତି, ଭସଉଛନ୍ତି। ଅନୁଭୂତି ପାଇଛନ୍ତି ଜଗନ୍ନାଥଙ୍କର, ଗୋଟେ ଅନୁଭୂତି କୁହନ୍ତୁ, ଜୀବନର ଘଟଣା ଗୋଟେ।
ଜୀବନର ଘଟଣା ଏମିତି ଜଗା କତିକି ଆସିବା ପାଇଁ ଏମିତି କିଛି ମାନେ ମୁଁ ଯେତେବେଳେ ପୁରୀ ଆସେ, କିଛି ମାନେ ପୂର୍ବ ପ୍ରସ୍ତୁତି କିଛି ନଥାଏ, ଏମିତି ବସିଥିମି ଓ ସକାଳୁ ଉଠିବି ଚାଲିଯିବି। ତେଣୁ ଗୋଟେ ସେ ନର୍ମାଲ କିଛି ପୂର୍ବ ପ୍ରସ୍ତୁତି ନଥାଏ, ସାଙ୍ଗେ ସାଙ୍ଗେ ଜଗାର ଡୋରି ଲଗେଇବ, ସେ ପଳେଇ ଆସିବ। କୌଣସି କାର୍ଯ୍ୟ ଯଦି ବି ହେଇପାରୁନଥିବ, କିନ୍ତୁ ସେ ଗୋଟେ ଆତ୍ମା ପରମାତ୍ମାର କଥା, ସେ ଖେଚେଡ଼ା ବସିଥିବ ନର୍ମାଲି, କିନ୍ତୁ ଭାରି ଭାବ ହଟିଆ ଠାକୁର ନା, ହଟ ଲଗେଇବ, କ'ଣ ଲଗେଇଲେ ପୁଣି ପଳେଇ ଆସେ, ପୁଣି ଜଗାକୁ ଟିକେ ଦର୍ଶନ କରିଯାଏ। ସେ ସବୁ ସେ ବୁଝେ, ସବୁ ଛାଡ଼ି ଦେଇଛି, ହାତ ପରା ଟେକି ଦେଇଛି, ଜୟ ଜଗନ୍ନାଥ, ହାତ ଟେକିଛି, ସିଏ ବୁଝିବ।
କୌଣସି କାର୍ଯ୍ୟ ଏମିତି କରିପାରୁନଥିବେ କି ବିପଦ ଆସିଛି, କିଛି ସମସ୍ୟା ଆସିଛି, ହାତ ଟେକିଛନ୍ତି, ଗୋଟେ ଘଟଣା କହିଲେ।
ଏମିତି ନର୍ମାଲି ଆମ କୌଣସି ଗୋଟେ ଆମର ଯେତେବେଳେ ବି କୌଣସି ପିଲାର ଆମେ ମୁଁ ପିଲାମାନେ କୌଣସି କାର୍ଯ୍ୟ ଯେତେବେଳେ ସୁବିଧା ଅସୁବିଧା ପଡ଼େ, ମୁଁ ଛିଡ଼ା ହୁଏ ନିଜ ସ୍ୱତଃପ୍ରବୃତ୍ତ ଭାବରେ। ଫାଉଣ୍ଡେସନ୍ ବି ଅଛି, ଆମେ ବି କାର୍ଯ୍ୟ କରୁ। ଏମିତି ଗୋଟେ କାମ ହେଇପାରୁନଥିଲା, ସେତେବେଳେ ମୁଁ ବସିକି ଭାବିଲି ରାତିରେ, ଜଗାକୁ ଟିକେ କହିଲି, ଜଗା, ଏ ପିଲାଟା କାମଟା ହେଇପାରିଲେ ସେ ଟିକେ ସାହାଯ୍ୟ ପାଇପାରନ୍ତା, ପିଲାଟା ଟିକେ ଅସୁବିଧାରେ ଅଛି, ହେଇପାରନ୍ତା। କିନ୍ତୁ ଆପଣ ବିଶ୍ୱାସ କରିବେନି, ସକାଳୁ ଯିଏ ଲୋକଟି ମନା କରୁଥିଲା, ସେ ଲୋକଟି ପୁଣି ଫୋନ୍ କରିକି କହିଲା, ଭାଇ, ମୁଁ ସେ କାମଟି କରିଦେବି, ସେ ପିଲାର ସାହାଯ୍ୟ ହେଇଯିବ। ଫାଇନାନ୍ସିଆଲ ହେଉ କି ଅଲଗା କ୍ଷେତ୍ରରେ ଟିକେ ରହିଥିଲା କାମ, ସେ କାମଟା ହେଇପାରିଲା। ତେଣୁ ମୁଁ କହିଲି, ହଟିଆ ଠାକୁର, ତୁ ଖେଳ ଲଗାଉଛୁ ସେଇ କାମ କରୁଛୁ ସେଇ। ତେଣୁ ସେଇ ଭିତରେ ଗୋଟେ ଭାବିନେଲି, ହାତ ଟେକି ଦେଇଥିଲି, ମୁଁ କହିଲି, ଜଗା, ତୋତେ ଲାଗିଲା, ତୁ ହିଁ ଆମକୁ ସବୁ ସୁବିଧା। ତେଣୁ ଗୋଟେ ସୁନ୍ଦର ଅନୁଭୂତି।
ଅନ୍ୟ ପାଇଁ ବି ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଯାହା ହଉ, ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରେ, ପ୍ରଭୁ ତାକୁ ମଙ୍ଗଳ ରଖିଥାନ୍ତି, ମଙ୍ଗଳ ମାନେ ମଙ୍ଗଳ ପ୍ରଦାନ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିବେଦିତା ପାଢ଼ୀ।
କେଉଁଠୁ ଆସିଛନ୍ତି ଆପଣ?
କଞ୍ଚୁଡ଼ରୁ।
ଜଗନ୍ନାଥଙ୍କ ଦର୍ଶନ କରିବେ?
କାଲି ଆସିକି ଦର୍ଶନ କରିସାରିଲୁନୁ, ଆଜି ଦର୍ଶନ ଆହୁରି ହେଇନି, ଲାଇନରେ ଜଗିଛୁ ଆଇକିରି 8ଟାରୁ ଆଉ।
କାଲି ଦର୍ଶନ କଲେ, ଭଲ ଦର୍ଶନ କରିଥିଲେ?
ହଁ, ସିନ୍ଧିଆକା ଆଉ ଭଲ କରିପାରିଲୁନୁ। ବୋଉ ମୁଁ ସବୁ ଆସିଛୁ, ବୋଉର ଗୋଡ଼ ଭଲ ନାହିଁ ଇଲି, ତାକୁ ଧରି ଆସିଛୁ। ସିଏ ହେଲେ ଦର୍ଶନ କରିନି। କାଲି କିଛି ଆସିବାର ନଥିଲା, ସଙ୍ଗେ ସଙ୍ଗେ କିନି ଜଗାର ଡୋରି ଲାଗିଲା, ଲାଗିଲୁ, ଆସିଲୁ ଆଉ।
ଜଗନ୍ନାଥଙ୍କର ଡୋରି ଲାଗିଲେ ହିଁ ଭକ୍ତ କ୍ଷେତ୍ରକୁ ଆସନ୍ତି ନାହିଁ? କେଡ଼େ ବଡ଼ ଭକ୍ତିର କଥା ଆପଣ କହିଲେ।
10ଟା ବେଳୁ କଥା ହେଲୁ, 12ଟା ବେଳୁ ଫୋନ୍ କରିଲୁ, 3ଟା ବେଳୁ ତ ଗାଡ଼ିରେ ବସି ଆସିଲୁ ଉରି। ଝିଅର ଦେହ ଭଲ ନାହିଁ, ଜଗାକୁ ଡାକୁଛି, ମୋ ପିଲାମାନଙ୍କୁ କିଣି ଭଲରେ ରଖି। ଝିଅର ମାସେ ହେଲା ଦେହ ଭଲ ନାହିଁ।
ଝିଅ ଦେହ କ'ଣ ହେଇଛି?
ଝିଅର ସବୁଆଡ଼େ ପରୀକ୍ଷା ଫରୀକ୍ଷା କଲୁ, ଟେଷ୍ଟ ଫେଷ୍ଟ କଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ଗ୍ୟାସ୍ ଟିକେ ଜୋର ବଢ଼ିଯାଇଛି। ଝିଅ ହେଲେ ବେଶୀ ମନ ଦୁଃଖ କରୁଥିଲା, ଆସିଲି ଆଉ ସେ ଆସିପାରିଲାନି। ଆମେ ଆସିଥିଲୁ ନୀଳାଦ୍ରି ବିଜେକୁ, 3 ଦିନ ରହିକି ଦର୍ଶନ କରି ଯାଇଥିଲୁ, ଭଲ ଦର୍ଶନ ହେଇଥିଲା। ଏବେ ଜଗାଙ୍କ ଦୟାରୁ ଟିକେ ଦେହ ଭଲ ଅଛି ଝିଅର ଦେହ।
ଜଗନ୍ନାଥଙ୍କୁ ଯେତେବେଳେ କୁହନ୍ତି, କୌଣସି ପ୍ରକାର କାହାର ଶରୀର ଅସୁସ୍ଥ ହେଲା, କାହାର ସମସ୍ୟା ଆସିଲା, ଆପଣ ଜଗନ୍ନାଥଙ୍କୁ ଜଣାନ୍ତି?
ଜଗନ୍ନାଥକୁ ଆରଥର ନୀଳାଦ୍ରି ବିଜେ ଆସିଥିଲି, ମୋ ଦେହ ଭଲ ନଥିଲା। ଟିକେ ବାଟ ଚାଲିଲେ ମୋ ଦେହ କ'ଣ ଲାଗିବା, ଛାତି କ'ଣ ଲାଗିବାର। ହେ ଜଗା, ଡାକିଲୁ ତ ଡାକିଲୁ, ମୋ ଦେହ କେମିତି ଟିକେ ଭଲ ରଖ। ସେତେବେଳେ ଆଗା ମୋତେ ଭଲ ଲାଗିବାର। ଏବେ ହେଲେ ଡାକିଲୁରୁ ଜଗା ଦେହ ମୋ ଝିଅ ଟିକେ ଭଲ ଅଛି, ସେଥିପାଇଁ ମୁଁ ଛାଡ଼ିକିରି ଆଇଛି ଝିଅକୁ।
ଯେତେବେଳେ ଅସୁସ୍ଥ ଘରେ ଅନୁଭବ କରନ୍ତି, ସେତେବେଳେ ପୁରୀକି ଆସନ୍ତି ଜଗନ୍ନାଥଙ୍କର କ୍ଷେତ୍ରକୁ, ଦେହ ସୁସ୍ଥ ହେଇଯାଏ?
ଦେହ ଅସୁସ୍ଥ ଘରେ ଥାଉଛି, ଜଗାକୁ ଦେଖିଲେ ଦେହ ସୁସ୍ଥ ହେଇଯାଉଛି, ମନ ଭଲ ଲାଗୁଛି।
ମନ ଯଦି ସୁସ୍ଥ ରହିଲା, ଦେହ ସୁସ୍ଥ ହେବ। ତେଣୁ ଜଗନ୍ନାଥଙ୍କର ଦର୍ଶନରେ ମନ, ଆତ୍ମା, ହୃଦୟ ସବୁ ଖୁସି ରୁହେ, ଶାନ୍ତି ରୁହେ।
ହଁ, ଶାନ୍ତି ରୁହେ, ଖୁସି ରୁହେ। ମୋ ବାପା ମାଆକୁ କିନି ଜଗନ୍ନାଥ କିନି ଭଲ ରଖିଥା ତୁ।
ବାପା ମାଆଙ୍କୁ ତ ନିଶ୍ଚିତ ଭାବରେ ଜଗତକୁ ଭଲରେ ରଖିବେ ମହାପ୍ରଭୁ। ଆପଣ ଗୋଟେ ଅନୁଭୂତି କହିଲେ, କ'ଣ ଆପଣ କଷ୍ଟ ହେଇଛି ଜୀବନରେ, ପ୍ରଭୁଙ୍କୁ ଡାକିଛନ୍ତି?
କ'ଣ କଷ୍ଟ? ପିଲାମାନଙ୍କ ପାଇଁ ଏକା କଷ୍ଟ। ପିଲାମାନେ କିନି ପାଠଶାଠ ପଢ଼ିବେ, ଆଉ ଝିଅର ଦେହଟା କିନି ଜଗନ୍ନାଥ ବଳଭଦ୍ର ସୁଭଦ୍ରା କିନି ମୋ ଝିଅର ଦେହ ଭଲ କରିଦେ। ଏଇଟା ଗୋଟେ ଅନୁଭୂତି, ଆଉ କ'ଣ ଅନୁଭୂତି?
ଯାହା ହଉ, ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ?
ଗଜେନ୍ଦ୍ର ପଣ୍ଡା।
କୋଉଠୁ ଆସିଛନ୍ତି?
ଯାଜପୁର ଛୋଟରାୟପୁର ଗ୍ରାମ, ଯାଜପୁର ଜିଲ୍ଲା ଛୋଟରାୟପୁର ଗ୍ରାମରୁ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆଜି ପୁରୀରେ ପହଞ୍ଚି ଯାଇ।
ଆଜ୍ଞା, ମୁଁ 3 ଦିନ ହେଲା ପୁରୀକି ଆସିଲିଣି। ସେଦିନ ସକାଳ ନା ରାତି 11ଟା ବେଳେ, 10ଟା ବେଳେ ଆସିକି ପହଞ୍ଚିଲୁ। ଗୋଟେ ରୁମ୍ ପାଇଲୁନୁ, ଇଏ ଏରିଆରୁ ରୁମ୍ ପାଇଲୁନୁ। ଯାଇକି ଆମ ସମୁଦ୍ର କୂଳ ପାଖରେ ଗୋଟେ ରୁମ୍ ରହିଲୁ। ଆଉ ତାପରେ ଆମେ ଆଉ ରାତିରେ ଆସିପାରିଲୁନୁ। ତା ପରଦିନ ସକାଳୁ ଗାଧେଇ ପାଧେଇକି ଠାକୁରଙ୍କ ଦର୍ଶନ କଲୁ। ବହୁତ ଭିଡ଼ କାଲି, କାଲିର ବହୁତ ଭିଡ଼ ଥିଲା। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଏବଂ ବାପା ମାଆଙ୍କର କଲ୍ୟାଣରୁ ଆମେ ଆସି ଯେତେବେଳେ ପହଞ୍ଚୁ, ଠାକୁରଙ୍କୁ ଅଳ୍ପ ବହୁତ ଦର୍ଶନ କଲୁ। ଦର୍ଶନ କରିକି ଯାହା ହଉ ଆମେ ସୁରକ୍ଷିତ ଗଲୁ। ତାପରେ ସନ୍ଧ୍ୟାବେଳେ ଆସିକି ପୁରା ନିର୍ଦ୍ୱନ୍ଦ୍ୱ ଭାବରେ ଠାକୁରଙ୍କର ପୁରା ପାଖାପାଖି ଭାବରେ ପୁରା ଭଲ ରକମ ଆମେ ଦର୍ଶନ କଲୁ, ଯାହାଫଳରେ ମୋତେ ବହୁତ ଶାନ୍ତି ଲାଗିଲା। କାଲି ଫେରେ ଦର୍ଶନ କରିକି ଫେର ଫେରିଲୁ, ଫେର ମନ ବଲେଇଲା ନାହିଁ। ଫେର ଆଜି ଅବିକା ଯାଇକି ପଶିକି ତ ସାଙ୍ଗେ ସାଙ୍ଗେ ବାହାରୁଛୁ। ବାହାରିକି ଆପଣଙ୍କ ପାଖରେ ତ ଦେଖା ହେଲା। ଏ ତ ମୁଁ କହିମି ବୋଲିକି ମୁଁ 3 ଦିନ ହେଲା ଆପଣଙ୍କୁ ଖୋଜୁଛି, କିନ୍ତୁ ମୁଁ ଏଇ ତ ଯାହା ହଉ ଅନୁଭୂତିର କଥା ମୁଁ ଟିକେ ଆପଣଙ୍କ ଆଗରେ।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ରହିଛି। ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ବିଶ୍ୱାସ ଭାବ, ଆପଣଙ୍କର କ୍ଷେତ୍ରକୁ ଆସିବାକୁ ପଡ଼ୁଛି, କ୍ଷେତ୍ରରେ ଆସି ଦର୍ଶନ କରୁଛନ୍ତି। ଜୀବନର ଗୋଟେ ଘଟଣା କୁହନ୍ତୁ ଯାହା ମହାପ୍ରଭୁ ଆପଣଙ୍କୁ।
ମୋର 3 ବର୍ଷ ତଳେ ମୋର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ମୁଁ କ'ଣ ମୋ ବି ଜ୍ଞାନ ନଥିଲା। 5-7 ଦିନ ମୋର ସେନ୍ସ ବି, 5-7 ଦିନ ହେଲା ମୋର ସେନ୍ସ ଆସିନଥିଲା। କଟକ ବଡ଼ ମେଡ଼ିକାଲ ହିଁ ପଡ଼ିଲି। ତାପରେ 4 ଦିନ ପରେ ସେନ୍ସ ଆସିଲା ପରେ ଯାହା ଠାକୁରଙ୍କୁ ବାପା ମାଙ୍କ କଲ୍ୟାଣ ଏବଂ ଗାଁର ଏବଂ ଭଲ ଭଲ ଲୋକଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ ଦୋଷରୁ ମୁଁ ଯାହା ହଉ ସୁସ୍ଥ ହେଲି। ମୁଁ ସେଇଠୁ ମୋ ବାପା ଏବଂ ମୋର ଶାଶୁ ଶ୍ୱଶୁର ଭଲ ମନ୍ଦ ସମସ୍ତେ ସଂକଳ୍ପ କରିଥିଲେ ଯେ ପୁରୀକି ଯାଇକି ମୋର ଯାହା ହଉ ଠାକୁରଙ୍କୁ ଡାକିବା ଦ୍ୱାରା କି ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମୋ ପୁଅ ଆଜି ଭଲ ହେଇଯାଇଛି। ସେଥିପାଇଁ ମୁଁ ବାପା ମାଙ୍କ ପାଖରେ କୃତଜ୍ଞ ଏବଂ ନମସ୍ୟ। ଏବଂ ଠାକୁରଙ୍କୁ ଯେତେବେଳେ ଆସିକି ମୁଁ ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ ବି ସେଇ ଦିନଠୁ ମୁଁ ଜଣେଇଛି, ଯାହା ହଉ ଆପଣଙ୍କ ଆଶୀର୍ବାଦରୁ ମୁଁ ଏଠି ବଞ୍ଚିଛି। ଏଇ ମୋର ସେଇଟା ହିଁ ବଡ଼ ଅନୁଭୂତି ଯେ କି ମୁଁ ବଞ୍ଚିଗଲି, ମୁଁ ସେଇଟା ବଡ଼ କଥା। ମୁଁ ଠାକୁରଙ୍କ ପାଖରେ ବଡ଼ କଥା ମୁଁ କହୁଛି, ସେଇଟା ଠାକୁରଙ୍କ ଦୟା ମୁଁ ଆଶୀର୍ବାଦରୁ ଏବଂ ତାଙ୍କ କଲ୍ୟାଣରୁ ମୁଁ ଏଇଆ ହିଁ ପାଉଛି।
ଠାକୁରଙ୍କ ଦୟା ଆଶୀର୍ବାଦ ଥିଲେ ବା ମିଳିଲେ ସଫଳତା ନିଶ୍ଚିତ, ଦୁଃଖ ନିଶ୍ଚିତ ଯାଏ।
ଅଙ୍ଗେ ନିଭେଉଛି। ମୁଁ 3 ଦିନ ହେଲା ଆସି ଠାକୁରଙ୍କୁ ବାର ବାର ଦୁଇ ଦୁଇ ଥର ଠାକୁରଙ୍କ ପାଖରେ ମୁଁ ଦେଖା କରୁଛି, କିନ୍ତୁ ହୁଏତ ଜାମ୍ରେ କେତେବେଳେ ଆଂଶିକ ପାଖରେ ଦେଖୁଛି, କିଛି ଦୂରରେ ମଧ୍ୟ ଦେଖୁଛି, କିନ୍ତୁ ଯାହା ହଉ ଠାକୁରଙ୍କୁ ମୁଁ ଦେଖା ହିଁ କରିପାରିଛି, ଏଇଟା ମୁଁ ବଡ଼ କଥା। ଆଉ କ'ଣ, ଏଇ ତ ଠାକୁରଙ୍କୁ ମୁଁ ସବୁବେଳେ ଏଇ ତ ଆଜି ଯିମୁ ନାହିଁ ବୋଲିକି, ଯେତେ ଯିମୁ ବୋଲିକି ଚିନ୍ତା କରୁଛି, ଇଚ୍ଛା ହେଉନଥିଲା ମନ୍ଦିର ଭିତରୁ ଆସିବା ପାଇଁ, କିନ୍ତୁ ଯାହା ମୁଁ କ'ଣ କରିବି, ଭୋକ ସକାଳୁ 5ଟା ବେଳକୁ ଆମେ ଘରୁ ଆସିଲୁଣୁ ନା ରୁମ୍ରେ ଆସିଲୁଣୁ, ଅପେକ୍ଷା ଏଇ ତ ମନ୍ଦିରରୁ ବାହାରିକି ଅବିକା।
ନିଶ୍ଚିତ ଭାବରେ ଦର୍ଶନ ପାଇଛନ୍ତି, ଖୁସି ରହିଛନ୍ତି, ଆନନ୍ଦ ରହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଇଏ ଭକ୍ତମାନେ ଆସି ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରବଳ ଭିଡ଼ ଦେଖୁଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଦେଖୁଛନ୍ତି ପୁରୀରୁ, ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁରୀରୁ ଆପଣ ଦେଖୁଛନ୍ତି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ, ସେଇ ମାଧ୍ୟମରେ ଆପଣ ଆଜି ସିଧା ପ୍ରସାରଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ପ୍ରସାରଣ କରୁଛୁ। ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଚନ୍ଦ୍ରକାନ୍ତ ଦଳାଇ। ମୁଁ ଆସିଛି ବାଲେଶ୍ୱର କାଉଡ଼ି ଭାର ନେଇକି ଆସିଥିଲି।
ବୋଲବମ୍ ନେଇକି ନାଇଁ?
ବୋଲବମ୍।
ଆଚ୍ଛା, ଆଜି ତ ଶ୍ରାବଣ ମାସ ସୋମବାର।
ସୋମବାର, ଶେଷ ସୋମବାର। ଆମର ଆସୁଛନ୍ତି 35 ଜଣ ଆସୁଛନ୍ତି, ଏ ଲାଇନ୍ରେ ଅଛନ୍ତି, ଜଗନ୍ନାଥ ଦର୍ଶନ କରିବା ପାଇଁ ଅଛନ୍ତି 35 ଜଣ। ସେଥିପାଇଁ ମୁଁ ଆସିଥିଲି ପାଣି ନେବାକୁ। ମୁଁ ଦେଖିଲି ଯେ ଏଠି ୟୁଟ୍ୟୁବ୍ ଚାଲିଛି ସୁଟିଂ। ମୁଁ ସେଇଥିପାଇଁ ଆସିଛି, ଜଗନ୍ନାଥ ଦର୍ଶନ କରିକି ଯିବି। 5 ବର୍ଷର ହେଇଥିଲି ଆସିଥିଲି, 5 ବର୍ଷ ପରେ ମୁଁ ଆସୁଛି। ଜଗନ୍ନାଥର ଡୋରି ଅଛି ବୋଲିକି ଆଜି ଆସିଲି।
ଶିବଙ୍କ ପାଖକୁ ଆସିଥିଲେ, ଲୋକନାଥଙ୍କ ପାଖକୁ ଜଳ ଲାଗି କରିବାକୁ ମାନସିକ ଥିଲା, ପୁଣି ଶିବଙ୍କ ପାଖରୁ ଜଗନ୍ନାଥଙ୍କୁ ଦର୍ଶନ, ଇଏ କ'ଣ ଇଚ୍ଛା ହେଲା?
ଇଚ୍ଛା ହେଲା, ଜଗନ୍ନାଥଙ୍କ ଇଚ୍ଛା ହେଲା ଯେ ଏ ଭକ୍ତ ମୋ ପାଖକୁ ଆସୁ, ସେଇଥିପାଇଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛି। ସେଇ ଜଗନ୍ନାଥ ଡୋରି ଥିଲେ ପୁଣି ବି ଆସିପାରେ ଆସ ଆର ବର୍ଷକୁ। ଏଥିଲାଗି ମୋର ବହୁତ ଖୁସି, ବହୁତ ଆନନ୍ଦ।
ଜଗନ୍ନାଥଙ୍କର ଦର୍ଶନ କରିକି ଆସିଲେଣି?
ନାଇଁ, ଜଗନ୍ନାଥ ଦର୍ଶନ କରିନି। ଏଇ 35 ଜଣ ଅଛନ୍ତି, ତାଙ୍କ ପାଇଁ ପାଣି ନେବାକୁ ଆସିଥିଲି। ଦେଖିଲି ଯେ ସୁଟିଂ ଚାଲିଛି, ସେଥିପାଇଁ ଏଠି ଚାଲି ଆସିଲି ଟିକେ କହିବାକୁ।
କହିବାକୁ ଆସିଲେ, ଅନୁଭୂତି ଟିକେ କୁହନ୍ତୁ କ'ଣ ଅଛି। ମହାପ୍ରଭୁ କ'ଣ, ଇଏ ତ ଶିବଙ୍କୁ ଭକ୍ତି କରୁଛନ୍ତି, ଶିବଙ୍କୁ ଭଲ ପାଉଛନ୍ତି, ପୁଣି ହରିଙ୍କୁ ଭଲ ପାଉଛନ୍ତି, କ'ଣ ଅନୁଭୂତି ଦେଇଛି?
ଅନୁଭୂତି ଏଇଠି ଯେ ଶିବ ମୋର ବହୁତ ପ୍ରିୟ, ଜଗନ୍ନାଥ ବି ବହୁତ ପ୍ରିୟ। ସେଥିଲାଗି ମୁଁ ଜଗନ୍ନାଥ ଦର୍ଶନ କଲି, ଶିବ ଦର୍ଶନ କରିଛି, ଜଗନ୍ନାଥ ଦର୍ଶନ କରିକି ପ୍ରଭୁଙ୍କୁ ଦର୍ଶନ କରି।
ଜୀବନର ଗୋଟେ ଘଟଣା କୁହନ୍ତୁ, ଜଣ ବିପଦ ଆସିଛି, ସେତେବେଳେ ଆପଣ ଶିବଙ୍କୁ ଡାକିଛନ୍ତି କି ଜଗନ୍ନାଥଙ୍କୁ ଡାକିଛନ୍ତି, ସିଏ ହିଁ ଆପଣଙ୍କୁ ସେ ବିପଦରୁ, ସେ ସମସ୍ୟାରୁ ଉଦ୍ଧାର କରିଛନ୍ତି?
ଜୀବନରେ ମୋର ବହୁତ ବିପଦ ଥିଲା ଯେ ଏଇ ଯେଉଁ ବାହିରେ ଥିଲି ତାମିଲନାଡ଼ୁରେ, ଏଇ ଯେଉଁ କଟି ହେଇଥିଲା ଆଙ୍ଗୁଳି, ସେଥିଲାଗି ବହୁତ ମୁଁ ଠାକୁରଙ୍କୁ ଡାକିଛି କେମିତି ଭଲ ହେଇଯିବି, ଆଉ ପ୍ରଭୁ ମୋତେ ପୁଣି ଘରକୁ ଫେରାଇ ଦେବେ ନା। ନା ମାସେ ଯାଇନି କାମ କରିଛି କମ୍ପାନୀରେ, ହାତ କଟିଗଲା। କଟିଗଲା ପରେ ସେ ମାଲିକ ଯେତେବେଳେ ଥିଲେ କମ୍ପାନୀ ପାଖରେ, ସେ ଆସି କହିଲେ ଦେଖ ମେଡ଼ିକାଲ ନେଇଯାଅ, ୟାଙ୍କ ଆଙ୍ଗୁଳି ଭଲ ହେଇଯିବ 8 ଦିନରେ। ଯେଉଁ ମୁଁ ଜଗନ୍ନାଥଙ୍କୁ ଶିବ ଜଗନ୍ନାଥଙ୍କୁ ଡାକିଲି, 8 ଦିନର ବି ପ୍ରଭୁ ମୋର ଭଲ କରିଦେଲେ। ସେଇଠୁ କାମ କଲି, କାମ କରିକି ବର୍ଷ 2 ବର୍ଷ ରହିଲି। 2 ବର୍ଷ ପରେ ଘରକୁ ଫେରିଲି। ଫେରିକି ଆସିକି ପୁଣି ଯାଇକି ଶିବ ଏଠିକି ଆସିଲି ଜଗନ୍ନାଥ କତିକି। 2 ବର୍ଷ ପରେ ଯେଉଁ ଆସିଲି ଭଲ ହେଇକି ତାମିଲନାଡ଼ୁରୁ, ଭଲ ହେଇକି ଆସିଲା ପରେ ଜଗନ୍ନାଥ ପୁରୀ ଆସିଥିଲି। 5 ବର୍ଷ ରହିଥିଲି, ଆସିଥିଲି, ଆଉ ପୁଣି 18 ବର୍ଷର ଆଇଲି।
ଯେତେବେଳେ ହାତ କଟିଗଲା ତାମିଲନାଡ଼ୁରେ କହୁଛନ୍ତି, ସେତେବେଳେ ଆପଣ ଆଉ କାହାକୁ ଡାକିଲେନି କି ଚିନ୍ତା ଆସିନି, କେବଳ ଜଗନ୍ନାଥଙ୍କର ସ୍ୱରୂପ ଆପଣଙ୍କ ମନରେ ପଡ଼ିଲା?
ଜଗନ୍ନାଥଙ୍କ ରୂପ ମୋ ଆଗରେ ପଡ଼ିଲା ପ୍ରଥମେ। ସେ ଜଗନ୍ନାଥଙ୍କୁ ଡାକିବାରୁ ମୋର ଆଙ୍ଗୁଳି ଭଲ ହେଲା। ସେଇଥିପାଇଁ ଭୋଗ କରିବାକୁ ଆସିଥିଲି। ଆଉ ଶ୍ରାବଣ ମାସରେ ଏଇ ମୁଁ ଆସିଥାନ୍ତିନି। ଏଇ ଶ୍ରାବଣ ମାସରେ ପିଲା କହିଲେ ତୁ ବାଇରେ ରହୁଛୁ, ଏବେ ଚାଲ, ତୋର ଦେହ ଭଲ ଖରାପ ଅଛି, ଆଉ ତୋର ଭଲ ଦେହ ଖରାପ ଭଲ ହେବ, ପାଣି ଢାଳ, ତୋ ଦେହ ଆରୋଗ୍ୟ ରୋଗ ଭଲ ହେବ।
ଯେତେବେଳେ ହାତ ଆପଣଙ୍କର କଟିଲା, ଆଙ୍ଗୁଠି କଟିଲା, ଯେଉଁ ସେ କଷ୍ଟ କେବଳ ଜଗନ୍ନାଥଙ୍କ ନାମକୁ ଧରି ଆପଣ ପାରି ହେଇଛନ୍ତି?
ସେଇ କଷ୍ଟ ତ ଜଗନ୍ନାଥ ନାମ ଧରି ପାରି ହେଇଛି। ସେଇ କାଳିଆ ଠାକୁର, କଳା ସାଆନ୍ତ ସବୁ ମୋର କିଛି।
ବିଶ୍ୱାସ ଏବେ ବି ରହିଛି ପ୍ରଗାଢ଼?
ଏବେ ବି ରହିଛି ବିଶ୍ୱାସ, ଏବେ ବି ଅଛି। ଠାକୁରଙ୍କୁ ଦର୍ଶନ କରି ଆଉ ଆମେ କାଉଡ଼ି ଭାଇ ଯେଉଁ ଆସିଛୁ 35 ଜଣ, ସମସ୍ତେ ଦର୍ଶନ କରିକି ଯିବୁ ଘରକୁ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଶିବଙ୍କୁ ଉପାସନା କରନ୍ତୁ, ଜଗନ୍ନାଥଙ୍କୁ ମଧ୍ୟ ଭକ୍ତି ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ?
ରାଜାରାମ ଦାସ।
କୋଉଠୁ ଆସିଛନ୍ତି?
ପୁରୀ।
ପୁରୀରୁ। କ'ଣ କରୁଛନ୍ତି ଆପଣ?
ଏ ମହାପ୍ରଭୁଙ୍କ ସେବାରେ ତ ଆମେ ଆଜ୍ଞା ଅଛୁ ଆଉ।
ମହାପ୍ରଭୁଙ୍କର ସେବାରେ। ଯାହା ହଉ, ଏତେ ଭକ୍ତ ଦେଖୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଛନ୍ତି। ଆଜି ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆଇଲେଣି?
ଆଜ୍ଞା, ପ୍ରତ୍ୟେକ ଦିନ ଆଜ୍ଞା ମହାପ୍ରଭୁଙ୍କୁ ଡେଲି ଦର୍ଶନ କରୁଛୁ। ପ୍ରତ୍ୟେକ ଦିନ ନ ଦେଖିଲେ ତ ଆଜ୍ଞା ନିଦ ହଉନି କି ଭୋକ ହଉନି କି କିଛି ହଉନି। ଏଇଠିକି ଟିକେ ପଳେଇ ଆଇଲେ ଆଜ୍ଞା ଭୋକ ଶୋଷ ସବୁ ଆଜ୍ଞା କୁଆଡ଼େ ପଳଉଛି।
ଭୋକ ଶୋକ ଶୋଷ ସବୁ ଯେତେବେଳେ ତୁଟି ଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କଲେ, ଦିନ ଆରମ୍ଭ ହୁଏ ଜଗନ୍ନାଥଙ୍କ ମୁହଁକୁ ଦେଖିକି।
ଇଏ ପୁରା ଆଜ୍ଞା ଆତ୍ମାର ଠାକୁର। ତେଣୁକରି ଏଠି ଆଜ୍ଞା ବର୍ଷକେ ବାର ଯେଉଁ ବର୍ଷ ଯୋଡ଼ା ଆଷାଢ଼ ମଳ ମାସ ପଡ଼େ, ମହାପ୍ରଭୁଙ୍କର ନବକଳେବର ହୁଏ। ଆପଣ ପୃଥିବୀ ଭିତରେ ସବୁ ମନ୍ଦିର ସବୁ ଜାଗାକୁ ଆଜ୍ଞା ଆପଣ ଯିବେ, ସବୁଠି ଫଟୋ ନଚେତ ମୂର୍ତ୍ତିର ପୂଜା ହେଉଥିବ। ସେ ସୁନାର ମୂର୍ତ୍ତି ହଉ, କାଠର ମୂର୍ତ୍ତି ହଉ, ଏଠି ଆଜ୍ଞା ଆତ୍ମାର ପୂଜା ହୁଏ। ତେଣୁକରି ଏଠି ଆଜ୍ଞା ମହାପ୍ରଭୁଙ୍କ ପାଖକୁ ଆପଣ ଯେମିତି ଯେଉଁ ମନରେ ନେଇକି ଆସିବେ, ଚୋରି କରିବା ମନରେ ନେଇକି ଆସିଲେ ବି ଆପଣଙ୍କୁ ଆଜ୍ଞା ବଢ଼ିଆ ବଢ଼ିଆ ପକେଟ୍ ମାରୁ ଦେଖା ପକେଟ୍ ଦେଖାଯିବ। ଆପଣ ଯଦି ଭକ୍ତି ଭାବରେ ଆସିବେ, ମହାପ୍ରଭୁ ଆପଣଙ୍କୁ ଠିକ୍ ଭକ୍ତିରେ ଆଜ୍ଞା ଦର୍ଶନ ଦେବେ।
ପ୍ରଭୁ ପରୀକ୍ଷା କରନ୍ତି?
ଆଜ୍ଞା, ପ୍ରଭୁ ପୁରା ସମସ୍ତଙ୍କର ପ୍ରଭୁ। ସମସ୍ତେ ଯିଏ ଓରିଜିନାଲ ଭକ୍ତ, ଯିଏ ପ୍ରକୃତ ଭକ୍ତ, ମହାପ୍ରଭୁ ତାଙ୍କୁ ଠିକ୍ ତାଙ୍କ ପାଖକୁ ଟାଣିକି ନେଇକି ଯିବେ। ଯିଏ ଆଜ୍ଞା ଚୋରି କରିବାକୁ ଆସୁଥିବ, ସିଏ ତାକୁ ଠିକ୍ 22 ପାହାଚରୁ ଭଲ ଭଲ ପକେଟ୍ ଦେଖାଯିବ। ଯିଏ ମାନେ କୁକର୍ମ କରିବାକୁ ଆସୁଥିବ, ତାକୁ ସେମିତି ସବୁ ନଜର। ଯିଏ ଯେଉଁ ମନରେ ଆଜ୍ଞା ମହାପ୍ରଭୁଙ୍କ ପାଖକୁ ଆସିବ, ସିଏ ଆଜ୍ଞା ତାଙ୍କୁ ସେମିତି ନେଇକି ପହଞ୍ଚେଇବେ ତା ପାଖରେ।
କିନ୍ତୁ କର୍ମ ଫଳ ବି ପ୍ରଭୁ ଦେବେ।
ଆଜ୍ଞା, କର୍ମ ପୁରା ମହାପୁରୁଷ ଗୋଟେ କରେଇବେ, ତୁ ସେମିତି କଲେ, ଏଇ କର୍ମଟା କଲେ ତୁ ଫଳଟା ପାଇବୁ।
ଯାହା ହଉ, ଏ ପ୍ରକାର ଭକ୍ତି, ଏ ପ୍ରକାର ବିଶ୍ୱାସ ମଧ୍ୟ ଜଗନ୍ନାଥଙ୍କ ପ୍ରତି ରହିଛି। ପ୍ରଭୁଙ୍କ ପାଖକୁ ଆସିଲେ ଯିଏ ଭକ୍ତି ଥାଏ, ପ୍ରଭୁ ତାରି ମାର୍ଗରେ ନେଇ ତାଙ୍କୁ ଦର୍ଶନ ଦେଇଥାନ୍ତି।
ଆଜ୍ଞା, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ମହାପ୍ରଭୁକୁ ଆଜ୍ଞା ସମସ୍ତେ ଦର୍ଶନ କରିବାକୁ ଆଉଛନ୍ତି।
ଧନ୍ୟବାଦ।
ସମସ୍ତେ କିଏ କହୁଛନ୍ତି ମୋତେ ପଇସା ଦେ, କିଏ କହୁଛନ୍ତି ପୁଅ ଦେ, କିଏ କହୁଛନ୍ତି ଝିଅ ଦେ, କିଏ କହୁଛନ୍ତି ଜମି ଦେ। ଆଜ୍ଞା, ମହାପ୍ରଭୁଙ୍କୁ କେହି ପଚାରୁନାହାନ୍ତି ଆଜ୍ଞା, ମହାପ୍ରଭୁ ଆପଣ କେମିତି ଅଛନ୍ତି?
ଯାହା ହଉ, ବଢ଼ିଆ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କର। ଜୟ ଜଗନ୍ନାଥ। ଅନେକ ଭକ୍ତ ଦେଖୁଛନ୍ତି, ଆହୁରି ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜଗନ୍ନାଥ। ଶୋଭା ପାଢ଼ୀ।
କୋଉଠୁ ଆସିଛନ୍ତି?
ପୁରସ୍ତମରୁ ଆସିଛି।
ପୁରୁଷୋତ୍ତମପୁରରୁ?
ହଁ, ପୁରସ୍ତମପୁର।
ଆଚ୍ଛା, ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, କରିନୁ। କେମିତି ଅନୁମତି ମିଳିବ କରିବୁ ଆମେ। ତମ ପାଖକୁ ଆସିଛି ମୁଁ 4-5 ଥର, ମୋର ଦୁଃଖର କାହାଣୀ କହିବା ପାଇଁ, ମୁଁ କହିପାରୁନି। ଜୟ ଜଗନ୍ନାଥ ସ୍ୱାମୀ, ନମିତା ଅଗ୍ରମ ଆଉ ସୀତାରାମ ସାର୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କର, ସେ ଗ୍ରହଣ କରିବେ। କିନ୍ତୁ ଯେଉଁ ଆପଣ କହିଲେ କାନ୍ଦୁଛନ୍ତି, ଦୁଃଖ ଅନେକ ଅନୁଭୂତି ଅଛି, କହିଲେ କ'ଣ ମା ଆପଣଙ୍କର ଦୁଃଖ ରହିଛି?
କେତେ କେତେ ମୋତେ କଷ୍ଟ ପଡ଼ିଲା, ଜଗନ୍ନାଥ ମୋତେ ମୋର ସବୁ କଷ୍ଟ ଜଗନ୍ନାଥ ଉଦ୍ଧାର କରିଛନ୍ତି। ମୋର ସ୍ୱାମୀ ପେନସନ୍ ଟଙ୍କା ପାଉନଥିଲେ, ତାଙ୍କର ପୋଡ଼ି ଦେଇଥିଲେ। ଜଗନ୍ନାଥ ମୋ ସତ୍ସଙ୍ଗରେ ବସି ବସିକିରି ଜଗନ୍ନାଥ ସ୍ୱାମୀ ଆମର ପୁରସ୍ତମପୁରରେ ଆମକୁ ଆଜି ମିଳୁଛି। ଆଜି ଆମକୁ ଦାନା ପାଣି ଜଗନ୍ନାଥ ଖଞ୍ଜିଦେଲେ ପେନସନ୍ ଆମେ ବୁଢ଼ା ବୁଢ଼ୀ ପାଇଁ। ମୁଁ ଦୁଇଟି ପୁଅ ଦୁଇଟି ଝିଅ ଜନ୍ମ କରିଥିଲି, ମୁଁ ସୁଖର ସଂସାର କରିଥିଲି। ମୋର ଆଜି ସାନ ପୁଅ, ମୋର ସାନ ପୁଅ ଆଜି ବୋହୂ ବାଇଆଣୀ ଯୋଗୁଁ ଆଜି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କାଳିଆର ଦର୍ଶନ କରିବାକୁ ଆସିଛନ୍ତି, ଦୁଃଖ ନିଶ୍ଚିତ କହିବେ। ଯାହା ହଉ, ଧନ୍ୟବାଦ ଦେବି। ପୁଅକୁ ଭଲ ପାଆନ୍ତୁ, ଝିଅକୁ ଭଲ ପାଆନ୍ତୁ, ବୋହୂକୁ ବି ମଧ୍ୟ ଝିଅ ଭଳି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ଦର୍ଶନ କରିବାକୁ ଆସି ନିଜର ମନର କଥା, ନିଜର ଦୁଃଖର କଥା ସେ କେମିତି ଭାବେ ପ୍ରକାଶ କରିବେ, ତାହା ସେଇ ଧାଡ଼ିରେ ରହି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣମାନେ ସେ ଯେତେବେଳେ ଯାଉଛନ୍ତି, ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖାଉଅଛୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଇଏ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଭକ୍ତଙ୍କର ସମାଗମ ଏବଂ ଭକ୍ତଙ୍କର ଲମ୍ବା ଧାଡ଼ି, କାହିଁକି ନା ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବେ। କେବଳ ଦେଖନ୍ତି, ରଥଯାତ୍ରା ସମୟରେ ପ୍ରଭୁଙ୍କର ଇଏ ବଡ଼ଦାଣ୍ଡ ଭକ୍ତମୟ ହୁଏ, ଭକ୍ତ ସମ୍ପୂର୍ଣ୍ଣ ରୂପେ ବଡ଼ଦାଣ୍ଡରେ ଠିଆ ହୋଇଥାନ୍ତି। କିନ୍ତୁ ଇଏ ଯେଉଁ ରହିଛି 4 ଦିନ ଛୁଟି ରହିଯାଇଛି, ପ୍ରଭୁଙ୍କର ଛୁଟି ଦିନ ଯେତେବେଳେ ପାଇଛନ୍ତି, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ତାଙ୍କର ଯାଉଛନ୍ତି ତାଙ୍କର ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଯେଉଁ ଭକ୍ତିର କଥାକୁ ଆପଣ ଶୁଣିଲେ, ସମସ୍ତେ ସମସ୍ତଙ୍କର କିଛି ନା କିଛି ଦୁଃଖ ନେଇକି ଆସିଥାନ୍ତି ପ୍ରଭୁଙ୍କୁ ଜଣାଇବାକୁ। ଏଠି ଠିଆ ହେଇଛନ୍ତି ସମସ୍ତେ, ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁଛନ୍ତି, ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ଯାଉଛନ୍ତି, ସମର୍ପିତ ଭାବ ନେଇ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି। ଭକ୍ତବନ୍ଧୁ, ଆମେ ଭକ୍ତଙ୍କର ଅନୁଭୂତି, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଥିଲେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ, ଯେଉଁ ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଥିଲେ। ବର୍ତ୍ତମାନ ସମୟ ହେଇଛି ସେଇ ଭକ୍ତଙ୍କ କାର୍ଯ୍ୟକ୍ରମରୁ ଆମେ ବିଶ୍ରାମ ନେବା। ପୁଣି ଥରେ 12:30 ସମୟରେ, ମଧ୍ୟାହ୍ନ 12:30 ସମୟରେ ଭକ୍ତମାନଙ୍କର ନିଶ୍ଚିତ ଭାବରେ ପୁଣି ଅନ୍ତରଙ୍ଗ ଆଳାପ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯିବା ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ, ସେ କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ପୁଣି ଥରେ ଆମେ ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ପ୍ରଭୁଙ୍କର ଦ୍ୱାରପିଠା ନୀତି ରହିଛି, ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ରହିଛି। ଦ୍ୱାରପିଠାଠୁ ଧୂପ ଆଳତୀ ପର୍ଯ୍ୟନ୍ତ ଯେଉଁମାନେ ଦେଖିପାରିନାହାନ୍ତି, ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆମେ କରୁଛୁ। ସେଇମାନଙ୍କ ପାଇଁ ଆମେ ପୁଣି ଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରିଥାଉ। ଦର୍ଶନ ପ୍ରାପ୍ତି ହୁଅନ୍ତୁ, ପ୍ରଭୁଙ୍କର କଲ୍ୟାଣ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।